ଆପଣମାନେ ଜାଣିଥିବେ, ବିଗତ କିଛି ଦିନ ହେବ ଆମର ନିଆଳି ବଜାରରେ ଘରମାନଙ୍କରେ ପ୍ରାୟ ଚୋରି ଫୋରି ହେଉଥିଲା। ମାନେ ଘର ପଶି ମୋବାଇଲ ଫୋନ୍, ମୋଟରସାଇକେଲ ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ଗୁଡ଼ା ସବୁ ଚୋରିକି ନେଇଯାଉଥିଲେ। ଆମର ସେଇ ସଂକ୍ରାନ୍ତରେ କେସ୍ ନମ୍ବର 180/2019, କେସ୍ ନମ୍ବର 183/2019 ଆଗରୁ ଅଲରେଡ଼ି ରେଜିଷ୍ଟ୍ରି ହେଇଥିଲା। ସେଇ କେସ୍ର ତଦନ୍ତ ସମୟରେ ଆମେ ଆମର ନିଆଳି ପୋଲିସ ଆଇଆଇସି ଏବଂ ତାଙ୍କର ଷ୍ଟାଫ୍ ଗୋଟେ ଯିଏ ଏକ୍ୟୁଜ୍, ମେନ୍ ଏକ୍ୟୁଜ୍ ସଜୀବ ଭୋଇ ଏଲିଆସ୍ ସାଜୁ, ତା ବାପା ନାଁ ରବି ଭୋଇ, ତା ଘର ହେଉଛି ପୂର୍ବଖଣ୍ଡ ନଖସାହି, PS ନିଆଳି, ଏବଂ ଆଉ ଗୋଟିଏ ତାର ଆସୋସିଏଟ୍ସ ଭାଗୀରଥୀ ପ୍ରଧାନ ଏଲିଆସ୍ ବାପି, ବାପା ଲକ୍ଷ୍ମୀଧର ପ୍ରଧାନ, ଏବଂ ଯିଏ ଚୋରା କାମରେ ମୋଟରସାଇକେଲ ଫୋଟରସାଇକେଲ ଗୁଡ଼ାକ।